ଦେଖ, ପଇସା କମାଇବାର ନୂଆ ଷ୍ଟାର୍ଟଅପ୍ କହୁଛି। ଯେଉଁଠି ପଲ୍ୟୁସନ୍ ସେଣ୍ଟର ଅଛି, ସାଇଡ଼ରେ ଯାଇକି ବସିଯାଅ, ଗୋଟେ ବ୍ୟାନର ଲଗେଇକି ଏଠାରେ ସମସ୍ତ ଚାଲାଣ ଭରାଯାଉଛି, ତ ଆପଣ ପଇସା ଇନକମ୍ କରିପାରିବେ। କେମିତି ଚାଲାଣ ଭରିବେ, ଆଜି ଭିଡ଼ିଓର ଡିଟେଲ୍ସରେ କହିଦେଉଛି। ଆରଥର କହିଥିଲି ଚାଲାଣ କେମିତି ଆପଣ ଚେକ୍ କରିବେ, ତ ଭାଇ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କେମିତି ନିଜେ ଭରିପାରିବେ, ତା ଉପରେ ଡିଟେଲ୍ସରେ ଭିଡ଼ିଓ କରନ୍ତୁ। ତ ଆଜିର video step by step process ଅଛି, ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ, ପେମେଣ୍ଟ ସକ୍ସେସ୍ ପର୍ଯ୍ୟନ୍ତ, ଯେ ଆପଣ ନିଜ ଘରେ ବସିକି ବି ମୋବାଇଲରେ କରିପାରିବେ କିମ୍ବା ଅନ୍ୟ ସାଙ୍ଗମାନଙ୍କର ବି କରିପାରିବେ। ତ ଲମ୍ବା ଲାଇନ୍ ନ ଲଗେଇକି କେମିତି ନିଜର ଚାଲାଣ ଦେଖିବେ, କେତେ ପଡ଼ିଛି, କେଉଁ ଡେଟ୍ରେ ପଡ଼ିଛି, କ'ଣ ପାଇଁ ପଡ଼ିଛି, ତା ସହିତ ପେମେଣ୍ଟ କେମିତି କରିବେ। ତ ସବୁଠୁ ପ୍ରଥମେ ଆପଣଙ୍କୁ ଏ ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଯଦି ଆପଣଙ୍କ RC କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ବର୍ତ୍ତମାନ ଚାଲାଣ କଟିଯାଉଛି। ସୋ ବର୍ତ୍ତମାନ କ'ଣ ହେଇଛି ନା, ଆଇଦର ଆପଣଙ୍କର RC ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଲିଙ୍କ୍ ନଥିବ, ତାହେଲେ ଆଧାର କାର୍ଡ଼ ସହିତ ନମ୍ବର ଲିଙ୍କ୍ ଥିବା ଦରକାର। ଠିକ୍ ଅଛି? ତ ସେଇଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ବି ହେଇଯିବ ଆଧାର OTP ଥ୍ରୋରେ। ଦୁଇଟା ଅପସନ୍ ମିଳୁଛି, ଗୋଟେ ଥ୍ରୋ RC OTP ଆଉ ଗୋଟେ ଥ୍ରୋ ଆଧାର OTP। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କଲେ ଆପଣଙ୍କୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇ ପାରିବି। ଦେଖ, ସବୁଠୁ ପ୍ରଥମେ ଆପଣ ଗୁଗୁଲରେ ଆସିବେ, ଗୁଗୁଲରେ ସର୍ଚ୍ଚ କରିବେ ଇ ଚାଲାଣ। ଇ ଚାଲାଣ ସର୍ଚ୍ଚ କରିଦେଲେ ଆପଣଙ୍କୁ ୱେବସାଇଟ୍ ଆସିବ, echallan.parivahan.gov.in। gov.in website ଦେଖିକି ହିଁ ଯିବେ, ଅନ୍ୟ କୌଣସି ୱେବସାଇଟ୍ରେ ଗଲେ ଆପଣ ଫ୍ରଡ଼୍ ହେଇଯିବେ। ସୋ ଯେଉଁ ୱେବସାଇଟ୍ର ଶେଷକୁ .gov.in ଦେଖନ୍ତୁ ଅଛି ଫାଷ୍ଟର, ତ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ତ ସେଇଥିରେ ଆପଣ ଚାଲାଣ କାଟିବେ। ସେଇ ୱେବସାଇଟ୍ ଖୋଲିଲେ ଆପଣଙ୍କୁ ଲୋକେସନ୍ ମାଗିପାରେ, ଲୋକେସନ୍ ଏଲାଉ କରିବେ। ତ ସାମ୍ନାରେ ଏମିତି କିଛି ରହିବ। ଚାଲାଣ ନମ୍ବରରେ କରିବେନି, ଭେହିକିଲ୍ ନମ୍ବରରେ କରିବେ। ଭେହିକିଲ୍ ନମ୍ବର କହିଲେ ଆପଣଙ୍କର ସବୁ ଯାକ ପୁରୁଣା ଚାଲାଣ ଦେଖେଇଦେବ। ତ ଏଇଠି ଆପଣ ଗାଡ଼ି ନମ୍ବର ମାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର RC ଥ୍ରୋରେ ଯିବେନି, ବାଇ ଆଧାରରେ ପଳାଇବେ। ଯଦି RC ସହିତ ନମ୍ବର ଲିଙ୍କ୍ ଅଛି, ତାହେଲେ ସେଥିରେ ବି ଯାଇପାରିବେ। ଦେନ୍ ଆପଣ ଆଧାର ନମ୍ବର ଦେବେ। ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଲା ପରେ ଯେଉଁ I hereby declaration ଅଛି, ସେଇଟା ଠିକ୍ କରିବେ। ଠିକ୍ କରିକି ଆପଣ ସେଣ୍ଡ OTP କରିବେ। ଆଧାର ଲିଙ୍କ୍ ମୋବାଇଲ ନମ୍ବରକୁ OTP ଦେବେ ଆଉ ଭେରିଫାଇ କରିବେ OTPଟା। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳିଆ ସ୍କ୍ରିନ୍ ରହିବ, ସବୁ ଚାଲିଯାଇଥିବ। ତ ଟିକେ ତଳକୁ ସ୍କ୍ରୋଲ୍ କରିକି ଦେଖିବେ, ତଳେ ଲେଖା ହେଇଥିବ ଯେତିକି ଚାଲାଣ ଆପଣଙ୍କର 1000 ଟଙ୍କା ଅଛି, କେତେ ତାରିଖରେ ପଡ଼ିଛି। ପ୍ରିଣ୍ଟ ଚାଲାଣ ମାରିଦେଲେ ଆପଣଙ୍କୁ ଦେଖେଇଦେବ କେଉଁ ଜାଗାରେ ମଧ୍ୟ ଅଛି। ନେକ୍ସଟ ପେ ନାଉରେ ଆପଣ ମାରିବେ। ପେ ନାଉରେ ଗଲେ ଆପଣଙ୍କୁ ପେମେଣ୍ଟ ପାଖକୁ ନେଇଯିବ। ଠିକ୍ ଅଛି? ନେକ୍ସଟ ପେମେଣ୍ଟର ଦେଖନ୍ତୁ ଅପସନ୍ ଆପଣଙ୍କୁ କହିଦେଉଛି। 500 ଟଙ୍କା ହେଇକି ଆସିଲା 1000 ଟଙ୍କାଟା, ତାଙ୍କୁ ଡିସକାଉଣ୍ଟ 500 ମିଳିଲା। ଦେନ୍ IMFS ଯେଉଁଟା ଅଛି, ପେମେଣ୍ଟ ଗେଟୱେ ସିଲେକ୍ଟ କରିବେ, I accept କରିବେ ଆଉ ସବମିଟ୍ ମାରିବେ। ନେକ୍ସଟ ଦେଖନ୍ତୁ, ଏଇଠି ଆପଣ ଇ ଚାଲାଣ ପୋର୍ଟାଲରେ ନେକ୍ସଟ କରିକି ପଳାଇବେ, କିଛି କରିବେନି। ସେକେଣ୍ଡ ପୋଜିସନରେ ଆସିକି ଆପଣ UPI select କରିଦେବେ। UPI ପରେ ୟାଙ୍କ ଭିତରୁ କୌଣସି ବି ବ୍ୟାଙ୍କ ଆପଣ ସିଲେକ୍ଟ କରିନେବେ, ଯେଉଁଟା ହାଏଷ୍ଟ ପରସେଣ୍ଟେଜ୍ ଥିବ। ଆପଣଙ୍କ ପାଖରେ ସେ ବ୍ୟାଙ୍କ ଥାଉ ନଥାଉ, ରିମାର୍କରେ କିଛି ବି ଲେଖିଦେବେ ABCD and ଯେଉଁ କ୍ୟାପଚା କୋଡ଼୍ ଅଛି, ତାକୁ ଦେଇକି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ କରିବେ। ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ନାହିଁ, ସେ ବ୍ୟାଙ୍କ ବି ସିଲେକ୍ଟ କରିପାରିବେ, କାରଣ ଏଠି ଆପଣଙ୍କୁ QR code ମିଳିଯିବ। QR କୋଡ଼୍ରେ ଆପଣ ସ୍କାନ୍ କରିକି 500 ଟଙ୍କା ଗୁଗଲ୍ ପେ, ଫୋନ୍ପେ, ଯେକୌଣସି ପେ ଅଛି, ପେମେଣ୍ଟ କରିଦେଲା ପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କ ସ୍କ୍ରିନ୍ରେ ଏଭଳିଆ ଲେଖା ଆସିଯିବ। ଦେନ୍ ଆପଣଙ୍କର କାମ ସରିଗଲା, ବର୍ତ୍ତମାନ ଆପଣଙ୍କର ପେମେଣ୍ଟ ହେଇଗଲା। ସୋ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ତା ସହିତ କେହି ଯଦି ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛ, ପଇସା ଇନକମ୍ କରିବା ପାଇଁ ଚାହୁଁଛ, ଦେନ୍ ନିୟରେଷ୍ଟ ଆପଣଙ୍କର ଯେଉଁଠି ପେଟ୍ରୋଲ ପମ୍ପ ଅଛି କିମ୍ବା ପଲ୍ୟୁସନ୍ ସେଣ୍ଟର ଅଛି, ଯାଇକି କ୍ୟାମ୍ପେନିଂ କରନ୍ତୁ, ଭଲ ପଇସା ମଧ୍ୟ ଇନକମ୍ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।